ବିଚାରୀ ଜ୍ୟୋତି କ'ଣ ଭାବିଥିଲା ସିଏ ଏତେ ସହଜରେ ଏ ସ୍ନେହାଠୁ ବଞ୍ଚିଯିବ? ଏବେ ତ ମଜା ଚଖେଇବି ମୁଁ। ତୁ ଖାଲି ଏ ସ୍ନେହାର କମାଲ ଦେଖି ଚାଲ। ଏବେ ଦେଖ ଜ୍ୟୋତି, ତୋ ପାଗଳାମିର ପ୍ରମାଣ କେମିତି ସମସ୍ତଙ୍କ ସାମ୍ନାକୁ ଆସୁଛି।
ମାଷ୍ଟରାଣୀ, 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 ମୋ କଥା ଶୁଭୁଛି କି ନାହିଁ? କବାଟଟା ଖୋଲୁନ।
ମୁଁ କହିଲି ନା ମୁଁ ଖୋଲିବିନି ବୋଲି, ମତେ ଏକୁଟିଆ ଛାଡ଼ିଦିଅ।
ମାଷ୍ଟରାଣୀ, ପ୍ଲିଜ କବାଟଟା ଖୋଲିଦିଅ। ମାଷ୍ଟରାଣୀ, ମାଷ୍ଟରାଣୀ, ଆରେ ମାଷ୍ଟରାଣୀ, କବାଟଟା ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ, କବାଟଟା ଖୋଲ। ମାଷ୍ଟରାଣୀ।
କଣ ହେଇଛି? କଣ କରୁଛି ସେ ଝିଅ?
କଣ ହେଇଛି ରୁଦ୍ର?
ଆରେ ମାଷ୍ଟରାଣୀ ତାଙ୍କୁ ନିଜକୁ ଭିତରେ ବନ୍ଦ କରିଦେଇଛନ୍ତି। ମାଷ୍ଟରାଣୀ, ମାଷ୍ଟରାଣୀ,
ଆରେ କବାଟଟା ଖୋଲେ।
ଜ୍ୟୋତି, ଆରେ କାହିଁ ଜିଦ୍ କରୁଛୁ? ଆରେ କବାଟ ଖୋଲ।
ମୁଁ କହିଲି ନା ମୁଁ ଠିକ ଅଛି। ତମମାନେ ଯାଅ ଏଇଠୁ। ମୁଁ କାହା ସାଙ୍ଗରେ କିଛି ବି କଥା ହବାକୁ ଚାହୁଁନି। କେହି ବି ମତେ ବିଶ୍ୱାସ କରୁନ। ସମସ୍ତେ ଭାବୁଛ ମୁଁ ମିଛ କଥା କହୁଛି।
ମାଷ୍ଟରାଣୀ, ତମେ ଯାହା କହିବ ଆମେ ସବୁ ଶୁଣିବୁ। ତମର ଯାହା ବି କିଛି ଅଛି ଆମେ ସବୁ ସମାଧାନ କରିବୁ। ତମେ ଖାଲି ପ୍ଲିଜ ବାହାରକୁ ଆସ।
ମୁଁ କହିଲି ନା ମୁଁ ଠିକ ଅଛି। ତମେ ସମସ୍ତେ ଯାଅ ଏଇଠୁ। ମୋର କାହା ସାଙ୍ଗରେ କିଛି କଥା ହବାର ନାହିଁ।
ବିଚାରୀ ଜ୍ୟୋତି କ'ଣ ଭାବିଥିଲା ସିଏ ଏତେ ସହଜରେ ଏ ସ୍ନେହାଠୁ ବଞ୍ଚିଯିବ? ଏବେ ତ ମଜା ଚଖେଇବି ମୁଁ। ତୁ ଖାଲି ଏ ସ୍ନେହାର କମାଲ ଦେଖି ଚାଲ।
ମାଷ୍ଟରାଣୀ, ମାଷ୍ଟରାଣୀ, କବାଟଟା ଖୋଲ ପ୍ଲିଜ, କବାଟଟା ଖୋଲୁନ।
ଜ୍ୟୋତି, ଆରେ କବାଟ ଖୋଲିଦେ ରେ ମା।
ହେ ମହାଦେବ, କେଜାଣି କ'ଣ ହେଇଛି ସମସ୍ତଙ୍କର। ପାଗଳି ଭଳି ବ୍ୟବହାର ମୁଁ ନୁହେଁ, ଏମାନେ ସମସ୍ତେ କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।